ବିଦାୟ ବୀର ରାଣା ପ୍ରତାପ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଜନ୍ମମାଟି ଅଭିମୁଖେ ଶହୀଦ ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ଆଉ କିଛି ସମୟ ପରେ ତାଙ୍କ ମର ଶରୀର ପୈତୃକ ଗାଁ ତାଳଚେରର କୃଷ୍ଣଚନ୍ଦ୍ରପୁରରେ ପହଞ୍ଚିବ। ସେଠାରେ ଶେଷକୃତ୍ୟ ପାଇଁ ପ୍ରସ୍ତୁତି ସରିଛି। ରାଣା ପ୍ରତାପଙ୍କ ପାର୍ଥିବ ଶରୀର ଆଜି ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲା। ଏହାପରେ ମର ଶରୀରକୁ ତାଙ୍କ ଗାଁ ଅଭିମୁଖେ ନିଆଯାଉଛି। ଗତକାଲି ରାଣାଙ୍କ ପତ୍ନୀ ଶିବାଙ୍ଗୀ ଓ ଦେଢ଼ ବର୍ଷର ପୁଅ ଗୟାରୁ ଆସି ତାଳଚେରରେ ପହଞ୍ଚିଛନ୍ତି। ତେଣୁ ଗାଁରେ ଏବେ ଶୋକାକୁଳ ପରିବେଶ, କାନ୍ଦବୋବାଳିରେ ଫାଟି ପଡ଼ୁଛି। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସହ ଶେଷ ମୁହୂର୍ତ୍ତରେ ସାଥିରେ ଥିଲେ ଓଡ଼ିଆ ଯବାନ ରାଣା ପ୍ରତାପ। ବାୟୁସେନାରେ ଜୁନିୟର ୱାରେଣ୍ଟ ଅଫିସର ଭାବରେ କାର୍ଯ୍ୟରତ ଥିଲେ। କନ୍ନୁରରେ ଚପର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସମେତ 13 ଜଣ ପ୍ରାଣ ହରାଇଥିଲେ। ଏହାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଭାଷା ତ ନାହିଁ କିଛି ପ୍ରକାଶ କରିବା। ଏଭଳି ଏକ ପରିସ୍ଥିତିରେ ସମଗ୍ର ଭାରତବର୍ଷ ଯେତେବେଳେ କାନ୍ଦୁଛି, ମୋର ତାଳଚେର ଜନ୍ମମାଟି ସହିତ ସମଗ୍ର ଲୋକସଭା, ଭାରତବର୍ଷ ବି ମଧ୍ୟ ଆଜି ତା ପାଇଁ ଦୁଃଖ ପ୍ରକାଶ କରୁଛି। ଏଭଳି ଏକ ମର୍ମନ୍ତୁଦ ଘଟଣା ସମ୍ପର୍କରେ ତ ତଦନ୍ତ ନିଶ୍ଚିନ୍ତ ହେବ। ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା ସେ ତ ପରବର୍ତ୍ତୀର କଥା, କିନ୍ତୁ ଆଜି ସମଗ୍ର ପରିବାର ସହିତ ଦେଶ ଆଜି ଯେଉଁ ପ୍ରକାର ଭାବରେ ଅଛି ତାକୁ ଭାଷା ନାହିଁ।
ଆମେ ସମସ୍ତେ ବହୁତ ଦୁଃଖିତ ଅଛୁ କି ଆମର ଅଞ୍ଚଳରେ ଜଣେ ବୀର ସାଙ୍ଗରେ ଏମିତି ଦୁର୍ଘଟଣା ହେଇଛି। ଆମେ ବର୍ତ୍ତମାନ ଏଠି ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି। ଯେଉଁ ବି ରାଲି ହେବ କେମିତି ସୁଶୃଙ୍ଖଳାରୁ ହେବ ତା ପାଇଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି। ତା ସାଙ୍ଗରେ ଯେଉଁ ପଡ଼ିଆରେ ଫ୍ୟୁନରାଲ୍ କରାଯିବ ସେ ଜାଗାରେ ବି ଆମର ଫୋର୍ସକୁ ଆମେ ଆରେଞ୍ଜମେଣ୍ଟ କରିଛୁ। ଆମେ ଗାର୍ଡ଼ ଅଫ୍ ଅନରରେ ବ୍ୟବସ୍ଥା ମଧ୍ୟ କରିଛୁ। ସେଇଟା 21 ଗନ୍ ସାଲ୍ୟୁଟ୍ ଯେଉଁ ଅଛି ସେଇଟା ମଧ୍ୟ ଦିଆଯିବ।
ତେଣୁ ମର ଶରୀର କେତେବେଳେ ଆସି ପହଞ୍ଚିବ ଏବଂ ଯେଉଁ ବୀର ଯବାନ ଯିଏ ଶହୀଦ ହୋଇଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ ତାଙ୍କ ନିଜ ଗାଁ ଲୋକ, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତେ ଅନେଇ ବସିଛନ୍ତି, ଟିକେ ଶେଷ ଦର୍ଶନ ତାଙ୍କର ମିଳିବ। ସେଇ ସମୟ କେତେବେଳେ ଉପନୀତ ହେବ ଏବଂ କିଛି ସମୟ ମଧ୍ୟରେ ଯାହା ସୂଚନା ରହିଛି ରାଣା ପ୍ରତାପଙ୍କ ମର ଶରୀର ତାଙ୍କ ଗାଁ କୃଷ୍ଣଚନ୍ଦ୍ରପୁରରେ ପହଞ୍ଚିବ ଏବଂ ସିଧାସଳଖ ଦେଖିବା ଯେ ସେଠି କିଭଳି ସ୍ଥିତି ରହିଛି ଏବଂ କିଭଳି ବ୍ୟଗ୍ରତା ଲୋକଙ୍କ ଭିତରେ ରହିଛି ଏବଂ ସେଠି ଆବେଗ କେମିତି ରହିଛି। ଅନିଲ ସାମଲ ତାଳଚେର ରିପୋର୍ଟର ଏବଂ ଦେବାଶିଷ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, କଳିଙ୍ଗ ଟିଭି ରିପୋର୍ଟର। ଅନିଲ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କିଭଳି ଆପଣ ଦେଖୁଛନ୍ତି ଚିତ୍ର ଏବଂ ଯେହେତୁ ବୀର ଯବାନକୁ ହରେଇଛି ବୀର ମାଟି, ତେଣୁ ସେଇ ସ୍ଥିତିର ମୁକାବିଲା କରିବା ପାଇଁ, ସେ ସ୍ଥିତିକୁ ମାନେ ଏକା ସାଙ୍ଗରେ ସ୍ଥିତି ସହିତ ମିଶିବା ପାଇଁ ଲୋକମାନେ କେମିତି ବ୍ୟଗ୍ରତାର ସହିତ, ଆବେଗର ସହିତ ଅପେକ୍ଷା କରି ରହିଛନ୍ତି?
ନିଶ୍ଚିତ ଭାବରେ ମୃଣାଳ, ଦେଖନ୍ତୁ, ଆପଣଙ୍କୁ ସିଧାସଳଖ ସେଇ ଚିତ୍ର ଦେଖେଇବି ଯେଉଁଠିକି ଶହୀଦ ରାଣା ପ୍ରତାପଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ସିଧାସଳଖ ସେଇ ଚିତ୍ର ଆପଣ ଦେଖିପାରୁଥିବେ। ଏଇ ଶ୍ମଶାନରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏହିଠାରେ ହିଁ ସେ ପଞ୍ଚ ଭିତରେ ଲୀନ ହେବେ। ସକାଳୁ ପ୍ରାୟତଃ ଏଇ ଯୋଉ ଶ୍ମଶାନ ରହିଥିଲା, ଶ୍ମଶାନରେ ଜୋରଦାର ପ୍ରସ୍ତୁତି ଆରମ୍ଭ କରାଯାଇଥିଲା ଏବଂ ଏବେ ପ୍ରାୟ ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ବର୍ତ୍ତମାନ ଯଦି ତାଜା ସ୍ଥିତି ଦେଖିବା ମୃଣାଳ, ବର୍ତ୍ତମାନ ଯୋଉ
ତାଜା ସ୍ଥିତି ଦେଖିବା ମୃଣାଳ, ବର୍ତ୍ତମାନ ଯୋଉ ତାଙ୍କ ପାର୍ଥିବ ଶରୀର ରହିଛି ସିଧାସଳଖ ଭାବେ ଅନୁଗୁଳ ପାର ହୋଇକି ତାଳଚେର ଅଭିମୁଖେ ଆସୁଛି ଏବଂ ତାଳଚେରର ଯୋଉ ହାଣ୍ଡିଧୁଆଁ ଛକ ରହିଛି, ହାଣ୍ଡିଧୁଆଁ ଛକ ନିକଟରେ ସେଇଠୁ ହିଁ ତାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପୈତୃକ ଗ୍ରାମ ଯୋଉ କୃଷ୍ଣଚନ୍ଦ୍ରପୁର ରହିଛି ସେଇଟାକୁ ହିଁ ତାଙ୍କୁ ଅଣାଯିବ ଏବଂ ପରବର୍ତ୍ତୀ ସମୟରେ ଏହି ଶ୍ମଶାନରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଗାର୍ଡ ଅଫ୍ ଅନର ମଧ୍ୟ ଏଇଠି ତାଙ୍କୁ ଦିଆଯିବ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଗ୍ରାମବାସୀ ଅଛନ୍ତି ଯେ ବର୍ତ୍ତମାନର କ'ଣ ରହିଛି ତାଜା ସ୍ଥିତି, କ'ଣ କହିବେ? ଯଦି ଦେଖିବା ଯୋଉ ପାର୍ଥିବ ଶରୀର କେଉଁ ପର୍ଯ୍ୟନ୍ତ ଆସିଲାଣି, ଏଠି କିଭଳି ଭାବରେ ଯୋଉ ବୀର ପୁତ୍ର ଆସିବେ ତାଳଚେର ମାଟିର, କିଭଳି ଭାବରେ ପ୍ରସ୍ତୁତି ରହିଛି ଏଠି?
ଆପଣ ତ ନିଶ୍ଚିତ ଭାବରେ ଦେଖୁଛନ୍ତି, ଆମେ ଆଡ଼ମ୍ବରପୂର୍ଣ୍ଣ ଭାବରେ ତାଙ୍କ ଶେଷ ଦର୍ଶନ କରିବୁ ଏବଂ ତାଙ୍କୁ ଏଠିକି ପାଛୋଟି କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି। ଆପଣମାନେ ମଧ୍ୟ ଦେଖୁଛନ୍ତି, ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ଲୋକ, ନେତୃମଣ୍ଡଳୀ ସମସ୍ତେ ଏଠି ପହଞ୍ଚି ସାରିଛନ୍ତି। ତେଣୁ ବର୍ତ୍ତମାନ ଆମର ତାଙ୍କର ଯେଉଁ ଆମ ଶହୀଦ ରାଣା ପ୍ରତାପ ଦାସଙ୍କର ଯେଉଁ ପାର୍ଥିବ ଶରୀର ଅନୁଗୁଳରୁ ଏବେ ଛାଡ଼ିଲେଣି, ଅନୁଗୁଳ ତାଳଚେର ମଧ୍ୟରେ ଅଛନ୍ତି, କିଛି ସମୟ ମଧ୍ୟରେ ସେମାନେ ଏଠି ପହଞ୍ଚିବେ। ତେଣୁ ଆମେ ତାକୁ ନିଷ୍ପତ୍ତି ନେଇଛୁ, ହାଣ୍ଡିଧୁଆଁ ଛକ ଠାରୁ ତାଳଚେର ସହର ପରିକ୍ରମା କରି ବିରାଟ ଶୋଭାଯାତ୍ରାରେ ତାଙ୍କୁ ଏଇ ତାଙ୍କର ଯେଉଁ ପୈତୃକ ଗ୍ରାମ କୃଷ୍ଣଚନ୍ଦ୍ରପୁର ଏଇଠି ତାଙ୍କୁ ଅଣାଯିବ। ଏଇଠି ତାଙ୍କର ଅନ୍ତିମ ସଂସ୍କାର ଏଇଠି କରାଯିବ।
ନିଶ୍ଚିତ ଭାବରେ ମୃଣାଳ, ଦେଖନ୍ତୁ, ସେ ଆଉ କିଛି ସମୟ ମଧ୍ୟରେ ତାଳଚେରରେ ଯାହା ପହଞ୍ଚିବେ ବୋଲି ଯାହା ସୂଚନା ରହିଛି। ଅନ୍ୟପଟେ ଯଦି ଦେଖିବା, ଶହୀଦ ରାଣା ପ୍ରତାପଙ୍କର ଏଇ ମର ପାର୍ଥିବ ଶରୀର ଏଇଟାରେ ପହଞ୍ଚିବ କେତେବେଳେ, ତାହାକୁ ନେଇକି ଯେଉଁ ଅଞ୍ଚଳବାସୀ ଦୀର୍ଘ 3 ଦିନ ଧରି ଅପେକ୍ଷା କରିଥିଲେ ତାଙ୍କ ଶେଷ ଦର୍ଶନ ପାଇଁ, ତେବେ ଆଜି ଯେତେବେଳେ ସେ ପହଞ୍ଚୁଛନ୍ତି ବୋଲି ଜାଣିପାରିଛନ୍ତି, ତେବେ ଏଇ ଯେଉଁ ବ୍ୟାରିକେଡ୍ ଅଛି ସିଧାସଳଖ ଆପଣ ଦେଖିପାରୁଥିବେ, ଏଠାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକି ପହଞ୍ଚିବେ ଏବଂ ପହଞ୍ଚି ବି ସାରିଲେଣି କିଛି ଲୋକ ତାଙ୍କର ଶେଷ ଦର୍ଶନ ପାଇଁ ଯେଉଁ ଅପେକ୍ଷାରେ ଥିଲେ। ଅନ୍ୟପଟେ ଯଦି ଦେଖିବା, ଏହାକୁ ନେଇକି ସମଗ୍ର ତାଳଚେର ଅଞ୍ଚଳରେ ଗୋଟିଏ ପ୍ରକାର ଦୀର୍ଘ 3 ଦିନ ହେବ ଶୋକର ଛାୟା ଖେଳି ଯାଇଥିଲା ଏବଂ ସମସ୍ତେ ଏହାକୁ ନେଇକି ଗୋଟିଏ ପ୍ରକାର ମର୍ମାହତ ହୋଇପଡ଼ିଥିଲେ ଏବଂ ପରିବାର କୁହନ୍ତୁ, ଆତ୍ମୀୟ ସ୍ୱଜନ କୁହନ୍ତୁ, ସମସ୍ତେ ଏହି ଖବର ଶୁଣିବା ପରେ ଗୋଟିଏ ପ୍ରକାର ଭାଙ୍ଗି ପଡ଼ିଥିଲେ। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ହିଁ ତାଳଚେରରୁ ଏକ ବିରାଟ ହାଣ୍ଡିଧୁଆଁ ଛକରୁ ବିରାଟ ଶୋଭାଯାତ୍ରାରେ ଆସିବେ ଏବଂ ଆସିବା ପରେ ନିଜ ପୈତୃକ ଘର କୃଷ୍ଣଚନ୍ଦ୍ରପୁର ସିଧାସଳଖ ଏହି ଶ୍ମଶାନକୁ ଆସିବେ ଏବଂ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ମୃଣାଳ।
ଅନିଲ, ଯେଉଁଭଳି ଭାବରେ ଆମ ପାଖରେ ଯେଉଁ ସୂଚନାଟି ମଧ୍ୟ ରହିଥିଲା ଏବଂ ଆଲୋଚନା ମଧ୍ୟ ପୂର୍ବରୁ ଆମେ କରିଛେ ସେ ସମ୍ପର୍କରେ, ବିଶେଷ କରି ଯେଉଁ ସମ୍ପର୍କ ଗୋଟିଏ ଜନ୍ମମାଟି ସହିତ ଜଣେ ବୀରପୁତ୍ରଙ୍କର ରହିଥାଏ ଏବଂ ଗୋଟିଏ ମାଟିକୁ ମଧ୍ୟ ସେ ବୀରତ୍ୱର ଗୋଟିଏ ମାନେ ଟ୍ୟାଗ୍ ମଧ୍ୟ ତା ସହିତ ଯୋଡ଼ି ଦିଏ, ଅର୍ଥାତ୍ ବର୍ତ୍ତମାନ ତାଳଚେର ରାଣା ପ୍ରତାପଙ୍କ ଯୋଗୁଁ ବୀର ମାଟି କୁହାଯିବ। ତେଣୁ ତାରି ଭିତରେ ଯେଉଁ ସମ୍ପର୍କ କଥାଟି କୁହାଯାଉଥିଲା, ଆଉ ମାସକ ପରେ ସେ ଆସିଥାନ୍ତେ ଏବଂ ସେଭଳି ଆଲୋଚନା ମଧ୍ୟ ପରିବାର ଲୋକଙ୍କ ସହିତ କରିଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ତାଙ୍କର ମରଶରୀର ଆସୁଛି ଏବଂ ବୀରପୁତ୍ରଙ୍କ ମରଶରୀର ଆମେ ଦେଖୁଛେ ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଯେଉଁଭଳି ମାନେ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ତାଙ୍କର ଶେଷ ଦର୍ଶନ କରିବା ପାଇଁ ସେଠି ଉପସ୍ଥିତ ରହିଥିଲେ ଏବଂ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଭୁବନେଶ୍ୱରରେ ଯେତେବେଳେ ତାଙ୍କର ମରଶରୀର ଆସି ପହଞ୍ଚିଥିଲା କେମିତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତେଣୁ ଇଏ ସମୟକୁ କେବେ ମଧ୍ୟ ସେମାନେ ଆଶା କରିନଥିବେ ଯେ ଏଇଭଳି ଗୋଟିଏ ସମୟ ଆସିବ, ଅର୍ଥାତ୍ ଯେଉଁ ପୁଅକୁ ସେମାନେ ଆଶା କରୁଥିଲେ ଯେ ସେ ସ୍ୱାଭାବିକ ଭାବରେ ଫେରି ଆସିବେ, କିନ୍ତୁ ଏ ଗୋଟେ ଅପ୍ରତ୍ୟାଶିତ ଘଟଣା ଘଟିଲା ଯେଉଁଥିପାଇଁ ଏଇ ସ୍ଥିତିଟି ଉତ୍ପନ୍ନ ହେଲା। ତାକୁ କେମିତି ପରିବାର ଲୋକେ ଦେଖୁଛନ୍ତି?
ଦେଖନ୍ତୁ ମୃଣାଳ, ଯେତେବେଳେ ଘଟଣାଟି ଘଟିଥିଲା ପ୍ରାୟତଃ ତାଙ୍କର ବାପା ଏବଂ ମାଙ୍କୁ ପ୍ରଥମେ ଘଟଣାଟି ଜଣାଯାଇନଥିଲା, କାହିଁକି ତାଙ୍କର ବାପା ଜଣେ ହୃଦରୋଗୀ ଥିଲେ ଏବଂ ମା ଜଣେ ତାଙ୍କ ମାନସିକ ସ୍ଥିତି ଭଲ ନଥିଲା। ତେବେ ତାଙ୍କୁ ଏ ଘଟଣା ବିଷୟରେ ଅବଗତ କରାଇ ଯାଇନଥିଲା। ତେବେ ଯେତେବେଳେ ଶହୀଦ ରାଣା ପ୍ରତାପଙ୍କ ଭିଣେଇ ଓ ଭଉଣୀ ଆସିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଏ ବିଷୟରେ ଜଣାଇଥିଲେ। ତେବେ ଜାଣିବା ପରେ ନିଶ୍ଚିତ ଭାବରେ ମା ଗୋଟିଏ ପ୍ରକାର ସ୍ତବ୍ଧ ହୋଇପଡ଼ିଥିଲେ ଏବଂ ବାପା ବିଭିନ୍ନ ପ୍ରକାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତେବେ ଘଟଣାକୁ ନେଇକି ଯଦି ଦେଖିବା, ଯେଉଁ ରାଣା ପ୍ରତାପ, ଶହୀଦ ରାଣା ପ୍ରତାପ ଥିଲେ, ସେ ଜଣେ ମେଳାପି ମଣିଷ ଥିଲେ। ଗାଁକୁ ଯଦି କହିବା ଦଶହରା ପୂର୍ବରୁ ଆସିଥିଲେ ଏବଂ ଗାଁକୁ ଆସିବା ବେଳେ ଛୋଟ ପିଲାଠାରୁ ବଡ଼ ସମସ୍ତଙ୍କ ସହିତ ସେ ଏଭଳି ଭାବରେ ମିଶି ଯାଇଥିଲେ ଯେ ବର୍ତ୍ତମାନ ଯେତେବେଳେ ଖବର ସମସ୍ତେ ଶୁଣିଲେ ନିହାତି ଭାବେ ଗୋଟିଏ ପ୍ରକାର କେହି ବିଶ୍ୱାସ ବି କରିପାରିଲେ ନାହିଁ। ତେବେ ତାଙ୍କ ଘରକୁ ଯେତେବେଳେ ସମସ୍ତେ ଆସନ୍ତି, ତେବେ ଘର ବାହାର କାନ୍ଥରେ ତାଙ୍କର ଏକ ଫଟୋ ଟଙ୍ଗା ଯାଇଥାଏ, କିନ୍ତୁ ସେଇ ଫଟୋକୁ ଦେଖିକି ସମସ୍ତେ କାନ୍ଦିଥାନ୍ତି। ଅନ୍ୟପଟେ ଯଦି ଦେଖିବା, ଯେଉଁ ରାଣା ପ୍ରତାପ ଥିଲେ, ସେ ଚାକିରିକୁ ଯେମିତି ଭଲ ପାଉଥିଲେ ସେମିତି ନିଜର ବାପା ମାଙ୍କୁ ବି ଅଧିକ ଭଲ ପାଉଥିଲେ। ସେ ଆସିଥାନ୍ତେ ଗୋଟିଏ ମାସ ପରେ ଏବଂ ବାପା ମାଙ୍କୁ ନେଇଯାଇଥାନ୍ତେ ତାଙ୍କ ନିକଟକୁ ବୋଲି ପ୍ରତିଶ୍ରୁତି ଦେଇଯାଇଥିଲେ, କିନ୍ତୁ
ସେ ପ୍ରତିଶ୍ରୁତିରେ ରହିଲା, ମରଶରୀର ଆସି ପହଞ୍ଚୁଛି ଏବଂ ତାଙ୍କ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆମ ସହିତ ହାଣ୍ଡିଧୁଆ ଛକ ଯେଉଁଭଳି ଭାବରେ ତାଙ୍କର ମରଶରୀରକୁ ଅପେକ୍ଷା କରାଯାଇଛି, ସୂଚନା ମଧ୍ୟ ଅନିଲ ଆପଣ ଦେଉଛନ୍ତି, ହାଣ୍ଡିଧୁଆ ଛକଠାରୁ ତାଳଚେର ପର୍ଯ୍ୟନ୍ତ ଗୋଟେ ଶୋଭାଯାତ୍ରା କରାଯିବ। ଯେଉଁମାନେ ତାଙ୍କର ଶେଷ ଦର୍ଶନ କରିବାକୁ ଚାହୁଁଛନ୍ତି ବୀରପୁତ୍ରଙ୍କର, ସେମାନେ ତାଙ୍କର ଶେଷ ଦର୍ଶନ କରିପାରିବେ, ଶ୍ରଦ୍ଧାଞ୍ଜଳି ଦେଇପାରିବେ। ହାଣ୍ଡିଧୁଆ ଛକରେ କଳିଙ୍ଗ ଟିଭି ରିପୋର୍ଟର ଦେବାଶିଷ ପଣ୍ଡା ଉପସ୍ଥିତ ରହିଛନ୍ତି। ଦେବାଶିଷ, ସେଇ ସ୍ଥାନରେ ଯେଉଁଠି ଆପଣ ରହିଛନ୍ତି ସେଇଠୁ ଶୋଭାଯାତ୍ରା ଆରମ୍ଭ ହେବ ବୋଲି ସୂଚନା ରହିଛି, କିଭଳି ପରିବେଶ ସେଠି ଦେଖୁଛନ୍ତି ଏବଂ ମାନେ ଲୋକାରଣ୍ୟ ହେଲାଣି ସେ ସ୍ଥାନ?
ନିଶ୍ଚିତ ଭାବରେ ମୃଣାଲ, ଯଦି କହିବା ଶହୀଦ ରାଣା ପ୍ରତାପଙ୍କର ମାନେ ମୃତ ଶରୀର ଆଉ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବ ହାଣ୍ଡିଧୁଆ ଛକରେ। ତ ଆପଣଙ୍କୁ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି। ଶହ ଶହ ସଂଖ୍ୟକ ଯେଉଁମାନେ ଆସିଛନ୍ତି, ତାଙ୍କୁ ଭଲ ପାଉଛନ୍ତି, ତାଙ୍କ ପାଇଁ ଯେଉଁ ତାଙ୍କର ଗାଁ ଲୋକ, ଜନ୍ମ ମାଟିର ଲୋକ ଆସିକି ପହଞ୍ଚିଛନ୍ତି ଏବଂ ଶେଷ ଦର୍ଶନ ଟିକେ ପାଇବା ପାଇଁ ଆସିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା, କାରଣ ଶହୀଦ ରାଣା ପ୍ରତାପ ଦାସଙ୍କର ଯେଉଁପରି ଭାବରେ ମୃତ୍ୟୁକୁ ସଠିକ ସେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ଗାଁ ଲୋକମାନେ, ତାଙ୍କ ପଡ଼ୋଶୀ ଲୋକମାନେ। କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା ସାର୍, ଆଲୋଚନାକୁ ସ୍ୱାଗତ କରିବି। କେତେବେଳେ ଆସିକି ମୃତ ଶରୀର ଆସିକି ପହଞ୍ଚିବ?
ବର୍ତ୍ତମାନ ଆମେ ତ ଖବର ଜିଲ୍ଲା ପ୍ରଶାସନ ତରଫରୁ ପାଇଲୁ ଯେ ଆମ ତାଲଚେରର ଗର୍ବ ଗୌରବ, ତାଲଚେର ମାଟିର ଯିଏ ଗର୍ବକୁ, ତାଲଚେର ମାଟିର ନାଁକୁ ଯିଏ ଆକୁ ନେଇ ଚାଲୁଥିଲା ଧୀରେ ଧୀରେ, ଆମ ବୀର ଯବାନ ରାଣା ପ୍ରତାପ ଆଉ କିଛି ସମୟ ମଧ୍ୟରେ ଅନୁଗୁଳ ସେ ଛାଡ଼ି ସାରିଲେଣି। ଆଉ ପାଖାପାଖି 15ରୁ 20 ମିନିଟ୍ ମଧ୍ୟରେ ଏ ହାଣ୍ଡିଧୁଆଁ ଛକଠାରେ ପହଞ୍ଚିବେ। ଏଠି ଆମ ତାଲଚେରବାସୀ ଯେଉଁ ତାଙ୍କ ପାଇଁ ଆମେ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦେଇ ତାଙ୍କୁ ତାଙ୍କ ବିଶାଳ ଶୋଭାଯାତ୍ରା କରି ତାଙ୍କ ନିଜ ଘର ପାଖକୁ ଆମେ ନେଇଯିବା ପାଇଁ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ସାର୍, କେତେ ମର୍ମାହିତ ଅଛନ୍ତି ଆପଣ? ନିଶ୍ଚିତ ଭାବରେ ଯଦି କହିବା, ଶହୀଦଙ୍କର ଯେଉଁପରି ଭାବରେ ଆଉ କିଛି ସମୟ ମଧ୍ୟରେ ତାଙ୍କର ମୃତ ଶରୀର ଆସିକି ପହଞ୍ଚିବ, ଯାହା ସୂଚନା ମିଳୁଛି, ହାଣ୍ଡିଧୁଆ ଛକରୁ ଏକ ବିଶାଳ ଶୋଭାଯାତ୍ରା ତାଳଚେର ଅଭିମୁଖେ ବାହାରିବ ଏବଂ ତାପରେ କୃଷ୍ଣଚନ୍ଦ୍ରପୁର ତାଙ୍କର ଗାଁ ଯେଉଁ ରହିଛି ମଶାଣି, ସେଇଠି ଶହୀଦଙ୍କର ଶେଷ କୃତ୍ୟ ସମ୍ପନ୍ନ କରାଯିବ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ହଜାର ହଜାର ସଂଖ୍ୟକ ଲୋକ ଆସିକି ପହଞ୍ଚିଛନ୍ତି ଶହୀଦଙ୍କର ଟିକେ ଶେଷ ଦର୍ଶନ କରିବା ପାଇଁ। ମନରେ ଦୁଃଖ ଅଛି, ଆଖିରେ ଲୁହ ଅଛି, ନିଶ୍ଚିତ ଭାବରେ ଗ୍ରହଣ କରିପାରୁନାହାନ୍ତି ଲୋକମାନେ। ଯଦି ଯେଉଁପରି ଭାବରେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ସାର୍, କ'ଣ କହିବେ? ବହୁତ ମର୍ମାହିତ ହୋଇପଡ଼ିଛନ୍ତି ଆପଣ।
ଆଜି ବହୁତ ଦୁଃଖିତ, ମର୍ମାହତ। ଆମ ତାଲଚେର ମାଟିର ସୁଯୋଗ୍ୟ ସନ୍ତାନ, ଆମ ମାଟିର ଏକ ପୁଅକୁ ଆମେ ହରାଇଛୁ। ଆଜି ସାରା ଦେଶ ତାକୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମେ ବହୁତ ମର୍ମାହତ, ଦୁଃଖିତ।
ନିଶ୍ଚିତ ଭାବରେ ମୁନାଲ, ଯାହା ସୂଚନା ଅଛି, ରାଣା ପ୍ରତାପଙ୍କର ପତ୍ନୀ ଏବଂ 1.5 ବର୍ଷର ପୁଅ ମଧ୍ୟ ସେ ଗତକାଲି ଆସିକି ପହଞ୍ଚି ଯାଇଛନ୍ତି ଏବଂ ତାଙ୍କର ଯାହା ସୂଚନା ମିଳୁଛି, ଏଠୁ ଆଉ କିଛି ସମୟ ମଧ୍ୟରେ 15ରୁ 20 ମିନିଟ୍ ଭିତରେ ତାଙ୍କର ମୃତ ଶରୀର ଆସିକି ପହଞ୍ଚିବ ଏବଂ ତାଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କର ଜନ୍ମ ମାଟି ଯେଉଁ ରହିଛି କୃଷ୍ଣଚନ୍ଦ୍ରପୁର ଯେଉଁ ମଶାଣିକୁ, ସେଇଠି ନିଆଯିବ ଏବଂ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଯାହା ଲୋକମାନେ ସୂଚନା ରହିଛି।
ଦେବାଶିଷ, ଯେମିତି ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ କହୁଥିଲେ ଯେ ଯେଉଁଭଳି ଭାବରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ବୀର ପୁତ୍ରଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଅପେକ୍ଷା କରି ରହିଛନ୍ତି, ଏ ଯେଉଁ ଶୋଭାଯାତ୍ରା କଥାଟି କୁହାଯାଉଛି, ପାଖାପାଖି କେତେ ଦୂର ଏବଂ କେତେ ସମୟ ଲାଗିବ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ସେଠି ଶେଷକୃତ୍ୟ ସମ୍ପନ୍ନ କରାଯିବ ତାଙ୍କ ଗାଁ କୃଷ୍ଣଚନ୍ଦ୍ରପୁରରେ?
ନିଶ୍ଚିତ ଭାବରେ ଯଦି କହିବା, ଯେଉଁପରି ଭାବରେ ଆମେ ଯେଉଁ ଜାଗାରେ ଅଛୁ, ଏଠୁ କୃଷ୍ଣଚନ୍ଦ୍ରପୁର ପାଖାପାଖି 4ରୁ 5 କିଲୋମିଟର ରାସ୍ତା ରହିଛି ଏବଂ ପାଖାପାଖି ଏଠୁ ଯାହା ସୂଚନା ମିଳୁଛି କି 15ରୁ 20 ମିନିଟ୍ ଭିତରେ ଆସିକି ଏଠି ପହଞ୍ଚିବ ମୃତ ଶରୀର ଏବଂ ଶହୀଦଙ୍କର ମୃତ ଶରୀର ପହଞ୍ଚିଲା ପରେ ସିଧାସଳଖ ତାଙ୍କର ଗ୍ରାମ ଯେଉଁ କୃଷ୍ଣଚନ୍ଦ୍ରପୁର ରହିଛି ସେହି ଅଭିମୁଖେ ତାଙ୍କୁ ନିଆଯିବ ଏବଂ ନିଶ୍ଚିତ ଭାବରେ ଗୋଟେ ବିଶାଳ ଶୋଭାଯାତ୍ରା କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏକ ଗାଡ଼ିକୁ ସୁସଜ୍ଜିତ କରାଯାଇଛି, ରାଣା ପ୍ରତାପଙ୍କର ଯେଉଁ ଫଟୋ ଲଗାଯାଇଛି। ତ ନିଶ୍ଚିତ ଭାବରେ ଲୋକମାନଙ୍କର ମନରେ ତ ନିଶ୍ଚିତ ଭାବରେ ଦୁଃଖ ତ ରହିଛି। ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ? କେତେ କେତେ ମର୍ମାହିତ ଆପଣ ଅଛନ୍ତି ଆଜ୍ଞା?
ଆମେ ବହୁତ ଦୁଃଖିତ, ଯେହେତୁ ଆମେ ତାଳଚେର ମାଟିର ଜଣେ ବୀର ଯବାନଙ୍କୁ ଖୋଇଲୁ, ସେଇଥିପାଇଁ ବହୁତ ବହୁତ ଦୁଃଖିତ।
ସାର୍, ଏ ଜାଗାରୁ ଆଉ କେତେ ସମୟ ଭିତରେ ତାଙ୍କର ମୃତ ଶରୀର ଆସିକି ପହଞ୍ଚିବ? ଯେମିତି ସୂଚନା ମିଳାଯାଉଛି କି 15ରୁ 20 ମିନିଟ୍ ଭିତରେ ପହଞ୍ଚିବ ଏବଂ ଏଠୁ ତାଙ୍କର ଜନ୍ମ ମାଟି କୃଷ୍ଣଚନ୍ଦ୍ରପୁରକୁ ଯେଉଁ ବିଶାଳ ଶୋଭାଯାତ୍ରାରେ ଯିବ ରାଲି, ତ ସେ ସମ୍ପର୍କରେ କ'ଣ ରହିଛି କହିବି କି?
କୁକୁଡୁଲା ପହଞ୍ଚାଇଲେନି, ଅବିକା ଏଇଠି ପହଞ୍ଚିଲା ପରେ ଏଇଠି ଶୋଭାଯାତ୍ରା ବାହାରି ଆଉ ଅନ୍ତିମ ଶେଷ ଏଇଠୁ ଅଧଘଣ୍ଟା ଲାଗିବ।
ଆଉ ଅଧଘଣ୍ଟା ଲାଗିବ।
ଅଧଘଣ୍ଟା।
ନିଶ୍ଚିତ ଭାବରେ ମୁନାଲ, ଆଉ ଅଧଘଣ୍ଟାର ସମୟ, 30 ମିନିଟର ସମୟ, ତ ତାପରେ ଭିତରେ ଯେଉଁ ମୃତ ଶରୀର ଆସିକି ପହଞ୍ଚିବ ଶହୀଦଙ୍କର ଏବଂ ଶହୀଦଙ୍କର ମୃତ ଶରୀର ପହଞ୍ଚିଲା ପରେ ତାପରେ ତାଙ୍କର ଯେଉଁପରି ଭାବରେ ପ୍ରୋଟୋକଲ ରହିଛି, ଯେଉଁ ଜିଲ୍ଲା ପ୍ରଶାସନ ହଉ କିମ୍ବା ସ୍ଥାନୀୟ ଲୋକ ସମସ୍ତେ ଉପସ୍ଥିତ ଅଛନ୍ତି ଶହୀଦକୁ। ଦେଖନ୍ତୁ ଦାଦା, ଅପଡେଟ୍ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆଉ 15ରୁ ଆଉ 5 ମିନିଟ୍ ଭିତରେ ଆସିକି ପହଞ୍ଚିବେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଯାହା ସୂଚନା ମିଳୁଛି ଆମ ହାତରେ ହସ୍ତଗତ ଅଛି, ଆଉ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବ ଶହୀଦଙ୍କର ମୃତ ଶରୀର ଏବଂ ସେଥିପାଇଁ ପୁରା ପ୍ରସ୍ତୁତ ଅଛନ୍ତି ଯେଉଁ ତାଳଚେରର ଲୋକମାନେ, ତାଙ୍କୁ କେମିତି ତାଙ୍କ ମୃତ ଶରୀରକୁ ତାଙ୍କୁ ଗ୍ରହଣ କରିବେ। ନିଶ୍ଚିତ ଭାବରେ ଗୋଟେ ମର୍ମାହିତ ହୋଇ ପଡ଼ିଛନ୍ତି, ଆଖିରେ ଲୁହ ରହିଛି, ମନରେ ଦୁଃଖ ରହିଛି। ତ ନିଶ୍ଚିତ ଭାବରେ ଗୋଟେ ବୀର ଯବାନକୁ ଏ ଦେଶ ହରେଇଛି, ଏ ମାଟି ହରେଇଛି। ତ ନିଶ୍ଚିତ ଭାବରେ ମୃଣାଲ।
ବହୁତ ଧନ୍ୟବାଦ ଦେବାଶିଷ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ସିଧାସଳଖ ହାଣ୍ଡିଧୁଆଁ ଛକରୁ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ହାଣ୍ଡିଧୁଆଁ ଛକରୁ ଯେଉଁ ତାଳଚେର ରହିଛି, ସେଠୁ ତାଙ୍କ ଗାଁ କୃଷ୍ଣଚନ୍ଦ୍ରପୁରକୁ ଯେତେବେଳେ ଶୋଭାଯାତ୍ରାରେ ତାଙ୍କର ମରଶରୀରକୁ ନିଆଯିବ, ସମସ୍ତେ ଶେଷ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ବୀର ରାଣା ପ୍ରତାପଙ୍କୁ ଦେବେ। ତେଣୁ ସେହି ସମୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସିଧାସଳଖ ଆମେ ଆଲୋଚନା କରିଥିଲେ। ବହୁତ ଧନ୍ୟବାଦ ଦେବାଶିଷ, ବିସ୍ତୃତ ସୂଚନା ଏବଂ ବହୁତ ଧନ୍ୟବାଦ ଅନିଲ ସାମଲ, ଯେଉଁ ଶ୍ମଶାନରେ ଯେଉଁଠି ଆଜି ଶହୀଦଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ସେଇଠୁ ଆମ ସହିତ ଯୋଡ଼ି ହୋଇଥିଲେ।